I love India! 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 India!
ଆଶା ତ ଥିଲା ଇଣ୍ଡିଆ ଜିତିବ ବୋଲି। ଏନ୍ଜୟ କୁହନ୍ତୁନି, ମସ୍ତ ଏନ୍ଜୟ।
କେବେ ଭାବିଥିଲେ ଏମିତି ତାଙ୍କର 76 ରନ୍, 75 ରନ୍ରେ ସବୁ ଅଲ୍ ଆଉଟ୍?
ଭାବି ନଥିଲି, କିନ୍ତୁ ଖେଳଟା ୱାନ୍ ସାଇଡ୍ ଟିକେ ହେଇଗଲା। ଆଉ ଟିକେ ଘଣ୍ଟାଟେ ଥିଲା, ଆହୁରି ମଜା ହେଇଥାନ୍ତା।
ବହୁତ ବଢ଼ିଆ ଲାଗିଲା। ଇଣ୍ଡିଆ ବହୁତ ବଢ଼ିଆ ପରଫର୍ମ କଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପୁରା ଅଲରାଉଣ୍ଡ ପରଫର୍ମାନ୍ସ। ମତେ ଲାଗୁଛି ସମସ୍ତେ ଇକ୍ୱାଲି ଏଫର୍ଟ ଦେଇଛନ୍ତି, ସମସ୍ତେ ବଢ଼ିଆ ବୋଲିଂ କରିଛନ୍ତି, ବ୍ୟାଟିଂ କରିଛନ୍ତି।
ବହୁତ ମଜା ଲାଗିଲା। ମୁଁ ପ୍ରଥମ ଥର କ୍ରିକେଟ ଦେଖିବାକୁ ଆସିଥିଲି ଆଉ ମୋତେ ବହୁତ ହି ମଜା ଲାଗିଲା। ମୁଁ ଆଉ ଥରେ ବି ଆସିବାକୁ ଚାହିଁବି।
ଯୋଉ ଏକ୍ସପେକ୍ଟେସନ ଥିଲା, ଯେତିକି ରନ୍ ଟାର୍ଗେଟ ଥିଲା, ଆପଣ ଭାବିଥିଲେ ଇଣ୍ଡିଆ ଜିତିବ?
ଆଗ ଟିକେ ଡର ଲାଗୁଥିଲା, କିନ୍ତୁ ପରେ ଆମକୁ ଜଣା ହିଁ ଥିଲା ଇଣ୍ଡିଆ ଜିତିବ ବୋଲି।
ବହୁତ ବଢ଼ିଆ ଲାଗିଲା। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ଫିନିସିଂ କଲେ ଆଉ ସବୁ ଛକା ଛକା ମାରିକି ପୁରା ପଇସା ବସୁଲ ହେଇଗଲା।
ଆମେ ଜାଣିଥିଲୁ କି ଆମର ଯୋଉ ବୋଲିଂ ଟିମ୍ ଅଛି, ସେମାନେ ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। So we are proud of all the players. All the best for the next coming matches as well.
ଖେଳ ଭଲ ଲାଗିଲା?
Obviously, Hardik Pandya, he is the man of the match, he will be.
ମାନେ ଏଥର ବି ବାରବାଟୀ ଲକି ସାବ୍ୟସ୍ତ ହେଲା ଇଣ୍ଡିଆ ପାଇଁ?
ନିଶ୍ଚୟ।
ବହୁତ ବହୁତ ଏନ୍ଜୟ କଲି। ଫାଷ୍ଟ ବଲ୍ ମାନେ ମଜା ଆସିଗଲା ପୁରା ଖେଳ ଦେଖିକି।
ଯୋଉ ଭାବିଥିଲେ, ଯୋଉ ଟାର୍ଗେଟ ଦେଇଥିଲା, ଇଣ୍ଡିଆ ଜିତିବ ବୋଲି?
ହଁ ଭାଇ, ଇଣ୍ଡିଆ ଯୋଉଠି ଖେଳିବ ସେଇଠି ଜିତିବ।
ବହୁତ ହି କନଫିଡେଣ୍ଟ ଥିଲା ପ୍ଲେୟର୍ସ ମାନଙ୍କ ଉପରେ, because ତାଙ୍କର ଫିଲ୍ଡିଂ ଆଣ୍ଡ ବୋଲିଂ ବହୁତ ଭଲ ଇଣ୍ଡିଆ ଟିମ୍ର। ତ ବହୁତ କନଫିଡେଣ୍ଟ ଥିଲା ଯେ ଯେତେବେଳେ 50ରେ 5 ୱିକେଟ୍ ପଳେଇଲା, ସେତେବେଳେ ତ ଆହୁରି ବି ଇଏ ଆସିଗଲା କନଫିଡେନ୍ସ। ବହୁତ ଭଲ ଥିଲା ଆଣ୍ଡ ବୁମରାର ବି ବହୁତ ହି ଭଲ ଥିଲା। ତ ବହୁତ ହି ଭଲ ଥିଲା, ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଅଲ୍ ଆଉଟ୍ ହେଇଗଲା ତ ଆହୁରି ବି ଏକ୍ସାଇଟମେଣ୍ଟ, ବହୁତ ଭଲ ଲାଗିଲା। ଆଉ ଲାଷ୍ଟକୁ ସେ ଯେଉଁ ଲାଇଟ୍ ଶୋଟା ବି, ସେଇଟା ତ ବହୁତ ହି ଭଲ ଥିଲା।